୨୦୧୭ ମସିହା ବହୁ ଚର୍ଚ୍ଚିତ ସଲମାନ୍ ରାଉତ ହତ୍ୟାକାଣ୍ଡରେ ଏବେ 8 ଜଣଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଢେଙ୍କାନାଳ ଜିଲ୍ଲା ଦୌରା ଜଜ୍। ମୁଖ୍ୟ ଅଭିଯୁକ୍ତ ବ୍ୟୋମକେଶ ବିଶ୍ୱାଳ, ତ୍ରୟମ୍ବକମ ବିଶ୍ୱାଳ, ମୃତ୍ୟୁଞ୍ଜୟ ବିଶ୍ୱାଳ, ସମରେନ୍ଦ୍ର ବିଶ୍ୱାଳ, ମନମୋହନ ବିଶ୍ୱାଳ, ଦେବେନ୍ଦ୍ର ସ୍ୱାଇଁ, ସରପଞ୍ଚ ପ୍ରାର୍ଥୀ କୁଳମଣି ବେହେରା ଓ ହୃଦୟାନନ୍ଦ ବିଶ୍ୱାଳଙ୍କୁ ଆଜୀବନ କାରାଦଣ୍ଡ ଶୁଣାଯାଇଛି। ୨୦୧୭ ମସିହା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାରରେ ପୋଷ୍ଟର ମରାକୁ କେନ୍ଦ୍ର କରି ଗୁଳିକାଣ୍ଡ ହୋଇଥିଲା। ଫେବୃଆରୀ ୪ ତାରିଖ ସନ୍ଧ୍ୟା ୭ଟା ସମୟରେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ତଥା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତରଭା ପଞ୍ଚାୟତର ତରଭା ଗାଁ ଦାଣ୍ଡରେ ବିଜେପି ଯୁବ ନେତା ସଲମାନ୍ ରାଉତଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। କେନ୍ଦୁଝର ସେକେଣ୍ଡ ବାଟାଲିୟନରେ କନେଷ୍ଟବଳ ଥିଲା ମୁଖ୍ୟ ଅଭିଯୁକ୍ତ ବ୍ୟୋମକେଶ ବିଶ୍ୱାଳ। ନିଜ ସର୍ଭିସ ରିଭଲଭରରୁ ସଲମାନଙ୍କ ଛାତିକୁ ଗୁଳି ଚଳାଇଥିଲା ବ୍ୟୋମକେଶ, ଆଉ ତାକୁ ସହଯୋଗ କରିଥିଲେ ଅନ୍ୟମାନେ। ତେବେ ଏହି ଘଟଣାକୁ ନେଇ ଦୀର୍ଘ ଦିନ ଧରି ଗୋଷ୍ଠୀ କନ୍ଦଳ ଲାଗି ରହିଥିଲା। ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। ପରେ ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ତେବେ ସେହି 8 ଜଣଙ୍କୁ ଏବେ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଢେଙ୍କାନାଳ ଜିଲ୍ଲା ଦୌରା ଜଜ୍। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।